ଲଘୁଚାପ ପ୍ରଭାବରେ ଆଉ 4 ଦିନ ବର୍ଷା। ଆଜି ପାଇଁ ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ପରେ ପୁଣି ବଢ଼ିଲା ବର୍ଷା ଭୟ। ଦିଲ୍ଲୀରେ ବିପଦ ସଂକେତ ତଳେ ଯମୁନା, ହେଲେ ଥମୁନି ଦିଲ୍ଲୀବାସୀଙ୍କ ଦୁର୍ଦ୍ଦଶା। ଉତ୍ତର ଓ ପଶ୍ଚିମ ଦିଲ୍ଲୀରେ ଜମି ରହିଛି ବନ୍ୟା ପାଣି। ଉବୁଟୁବୁ ସିଭିଲ ଲାଇନ୍ସ ଏବଂ ମୁଖାର୍ଜୀ ନଗର ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକେ। ବେଙ୍ଗାଲୁରୁରେ ଆଜି ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ। ସାମିଲ ହୋଇପାରନ୍ତି 24ଟି ଅଣ ବିଜେପି ଦଳ, ଯୋଗଦେବ ଆମ୍ ଆଦମୀ ପାର୍ଟି। ପୂର୍ବରୁ ପାଟନାରେ ହୋଇଥିଲା ପ୍ରଥମ ବୈଠକ। ସେପଟେ ଆସନ୍ତାକାଲି ଦିଲ୍ଲୀରେ ବସୁଛି ଏନ୍ଡିଏ ସହଯୋଗୀ ଦଳଙ୍କ ବୈଠକ। ବଲାଙ୍ଗୀର କଣ୍ଟାବାଞ୍ଝି ଲଳିତ ଜୈନ ମୃତ୍ୟୁ ମାମଲା। ଓଟିଭି ହାତରେ ଲାଗିଲା ମୃତଦେହର ଏକ୍ସକ୍ଲୁସିଭ ଫଟୋ। ଲଳିତଙ୍କ ଦେହରେ ଅନ୍ତବସ୍ତ୍ର ଥିବାରୁ ଶବ ବ୍ୟବଚ୍ଛେଦ ହୋଇଛି କି ନାହିଁ, ତାକୁ ନେଇ ପୁଣି ବଢ଼ିଲା ସନ୍ଦେହ। କାଲି ଲଳିତଙ୍କ ବାପା ଆଣିଥିଲେ ଅଭିଯୋଗ। ଅବହେଳିତ ମୟୂରଭଞ୍ଜ ବିଶୋଇ ବ୍ଲକର ହାତୀଛାଡ଼ ଗ୍ରାମବାସୀ। ପକ୍କା ସଡ଼କ ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ନଳକୂପ ଅଚଳରୁ ପିଇବାକୁ ପାଣି ନାହିଁ, ବିଶୁଦ୍ଧ ପାଣି ମଧ୍ୟ ସାତ ସପନ। ବିଜୁଳି ସେବା ମଧ୍ୟ ନାହିଁ, ଉପଲବ୍ଧ ହୋଇପାରିନି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ସୁବିଧା। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କୁ ଲାଗି ହେବ ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ମା ସୁଭଦ୍ରାଙ୍କୁ ଲାଗି ହେବ ମାଣିକ୍ୟ ଚିତା। ସନ୍ଧ୍ୟାଧୂପ ପରେ ଚିତଉ ପିଠା ଲାଗି ପରମ୍ପରା। ଭୋଗମଣ୍ଡପ ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଲାଗି ଦର୍ଶନ ବନ୍ଦ। ଏବଂ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କାଉଡ଼ିଆଙ୍କ ଭିତରେ ଦୁଲୁକୁଛି ଶୈବ ପୀଠ ଏବଂ ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ବାବା ଲିଙ୍ଗରାଜଙ୍କଠାରେ ଜଳଲାଗି କରିବାକୁ ଧାଡ଼ି ବାନ୍ଧିଛନ୍ତି ଭକ୍ତ। ଅନ୍ୟାନ୍ୟ ଶିବାଳୟରେ ମଧ୍ୟ ଲାଗିଛି ଶ୍ରଦ୍ଧାଳୁଙ୍କର ଗହଳି।